ଶୁଣ ବାଇ ମନ ଅଚ୍ୟୁତ ବାଣୀ।
ଜୟ ହୋ।
ଶୁଣ ବାଇ ମନ
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଶୁଣ ବାଇ ମନ ଅଚ୍ୟୁତ ବାଣୀ, ଶୁଣ ବାଇ ମନ ଅଚ୍ୟୁତ ବାଣୀ, ଅନ୍ୟଥା ନୁହଁ ଅଚ୍ୟୁତ ବଚନ, ଅନ୍ୟଥା ନୁହଁ ଅଚ୍ୟୁତ ବଚନ, ମନ ଦେଇ ତୁହି ଥାଉଟି ଶୁଣି।
ଶୁଣ ବାଇ ମନ ଅଚ୍ୟୁତ ବାଣୀ।
ହରି ହରି।
ବାଇ ମନ ଅଚ୍ୟୁତ ବାଣୀ।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ପୀୟୁଷ ଟିଭିର ଶୁଣ ବାଇ ମନ ଅଚ୍ୟୁତ ବାଣୀର ଏହି ପବିତ୍ର ଗଣାକୁ ପ୍ରିୟ ଦର୍ଶକ ବନ୍ଧୁ, ଏ ସେବକ କୃଷ୍ଣଚନ୍ଦ୍ର ଅନନ୍ତ କୋଟି ପ୍ରଣାମ ସହିତ ସ୍ୱାଗତ କରୁଛି। ବାବା ମାନେ, ଘଡ଼ି ସନ୍ଧି ମୁହୂର୍ତ୍ତରେ ଆମେ ଶୁଣୁଛେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ରଚିତ ଜାଇ ଫୁଲ ମାଳିକାର ଏଇ ସୁନ୍ଦର ବିବରଣୀ। ଯାହା ଯାହା କହିଛନ୍ତି, ମହାମାରୀ ଆସିବ, ଆସିଛି। ଆଜି ଏମିତି କିଛି କଥା ଆପଣଙ୍କୁ ଶୁଣେଇବି ଯାହା ମହାପୁରୁଷ ଲେଖି ଯାଇଛନ୍ତି। ଆପଣ ଦେଖିବେ, ମହାମାରୀ ଆସିଛି, ଖାଲି ସେତିକି ନୁହଁ, ଆହୁରି କେତେ ବିପଦ ଆସିବ, ଆହୁରି କେତେ ବିପଦ ଆସିବ, ନିଜେ ଆମେ ଅଙ୍ଗରେ ଲିଭେଇବା। ଏଥିରୁ ମାଳିକା କାହାକୁ ଭୟଭୀତ କରେନି। ପୁରାଣ କହେ ଅତୀତ, ମାଳିକା କହେ ଭବିଷ୍ୟତ। ଆମେ ଯଦି ସଜାଗ ହେଇଯିବା, ତାହେଲେ ବିହନ ରହିବେ, ଅଗାଡ଼ି ବାଛି ହେଇଯିବେ। ଅଗାଡ଼ିରୁ ବିହନ ଆଉ ଅଗାଡ଼ି ବାଛି ହେଇଯିବେ। ତେବେ ଆସନ୍ତୁ, ଆମେ ସେଇ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ଲେଖନୀରୁ ନିଃସୃତ ପଦ ଶୁଣିବା। ତା ପୂର୍ବରୁ ଟିକେ କୀର୍ତ୍ତନ କରିବା। ବୋଲେ ଆନନ୍ଦ କନ୍ଦ ଭଗବାନ କି। ହରି ହରି ବୋଲ, ପାପ ତାପ ହର, ଶରଣ ସରୋଜ ପାଦେ, ଶରଣ ସରୋଜ ପାଦେ, ଭାବ ଆଉ ନ ମିଳିବ, ନମିଳନ୍ତି ହରିବେ, ନମିଳନ୍ତି ହରିବେ। ହରି ବୋଲ,
ହରି ହରି ହରି।
ରାଧେ ରାଧେ।
ହରି ହରି ହରି।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ।
ପ୍ରେମରେ କହିବା।
ହରି ହରି।
ଜୟ ଜଗନ୍ନାଥ।
ହରି ହରି।
ଜୟ ହୋ।
ହରି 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 ହରି।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ଆଜକୁ 500 600 ବର୍ଷ ତଳେ ଯାହା କହି ଯାଇଛନ୍ତି, ତାହା ଘଟି ଚାଲୁଛି, ଆମେ ନିଜେ ଅନୁଭବ କରୁଛେ। ତାହେଲେ ଆସନ୍ତୁ, ମହାପୁରୁଷ କଣ ଲେଖିଲେ? ଭଗବାନ ଦୃଷ୍ଟି ଆଗେ ଖେଳୁଛନ୍ତି ପରା ଭଗତ ସଙ୍ଗେ। ଥରେ ଦେଖ।
ଯାଇ ଫୁଲ
ଥରେ ଦେଖ
ତୁ ଆଗେ ଯାଇ
ଫୁଲ।
ହରି ହରି।
ଥରେ ଦେଖ ତୁ ଆଗେ ଯାଇ ଫୁଲ।
ଭଗବାନ ଦୃଷ୍ଟି ଆଗେ ଖେଳୁଛନ୍ତି ପରା ଭକତ ସଙ୍ଗେ। ଆହା, ଭକତ ମୋ ମାତା ପିତା, ଭକତ ମୋ ବନ୍ଧୁ, ଭକତ ମୋ ମାତା ପିତା, ଭକତ ମୋ ବନ୍ଧୁ, ଭକତ ଲାଗିକି ମୋର ନାମ କୃପା ସିନ୍ଧୁ। ଭକ୍ତ ଲାଗି ମୋର ଅବତାର। ମୁଁ ଯୁଗେ ଯୁଗେ ଯେତେବେଳେ ବି ଆସେ, ଯେତେବେଳେ ବି ଅବତାର ନିଏ, ଭକ୍ତ ପାଇଁ ନିଏ। ଭକ୍ତ ଆଉ ଭଗବାନର ଯୋଉ ଖେଳ ଚାଲିଛି, ଏକୁ ଜାଣିବାକୁ ହେଲେ ତତେ ଏକ ଲୟରେ, ଲୟାଙ୍ଗେ, ଏକ ଲୟରେ ତାଙ୍କୁ ଆରାଧନା କରିବାକୁ ପଡିବ। ଏକ ଲୟରେ ମୁଁ କହୁଥିଲି ୟା ପୂର୍ବରୁ ବିଗତ ଅଧ୍ୟାୟରେ, ଏକନିଷ୍ଠ ଭକ୍ତି କର, ଏକାନ୍ତ ସାଧନା କର, ଆଉ ଏକ ଲୟରେ ଭଗବାନଙ୍କୁ ଭାବି ନିଅ, ସବୁ ମନବାଞ୍ଛା ପୂର୍ଣ୍ଣ ହବ। ବୋଲି ଆନନ୍ଦ କନ୍ଦ ଭଗବାନ କି। ଆସୁଅଛି କାଳ ବେଳ, ସପତ ଦିନ ହେବ ଅନ୍ଧାର ଲୋ। ବେଳୁ ଷଡ଼ଚକ୍ର ଏକ କର ଯାଇ ଫୁଲ।
ବେଳୁ ଷଡ଼ଚକ୍ର ଏକ କର ଯାଇ ଫୁଲ।
ରାଧେ ରାଧେ।
ବେଳୁ ଷଡ଼ଚକ୍ର ଏକ କର ଯାଇ ଫୁଲ।
ବେଳୁ ଷଡ଼ଚକ୍ର ଏକ କର। କାହିଁକି କାହିଁକି କରିବା ନା, ସୁନ୍ଦର ଭାବରେ ଲେଖିଲେ। ଆଉ ବେଳ ନାହିଁ, ଆଗକୁ ଆହୁରି ବିପଦ ଆସୁଛି। ଆପଣମାନେ କହିବେ, ସେବକେ ଆପଣ ଆମକୁ ଭୟଭୀତ କରୁଛନ୍ତି। ନାହିଁ ଆଜ୍ଞା, ମାଳିକା କେତେବେଳେ ଭୟଭୀତ କରେନି। ମହତ ପୁରୁଷମାନେ ଭୟଭୀତ କରନ୍ତିନି, ମହାପୁରୁଷ ସଜାଗ କରିଛନ୍ତି। ଆମେ ଯଦି ନ୍ୟାୟରେ ଧର୍ମରେ ରହିଯିବା ନା, ବଞ୍ଚିଯିବା ସଜ୍ଜନ। ଆଜି କାହିଁ ଏମିତି ହଉଛି? ସେଇ ମହାପୁରୁଷ କହିଛନ୍ତି, କଣ କହିଲେ? କହିଲେ, ଅଦିନେ କୁହୁଡି ହେବ, ଘୋର ବତାସ ଯେ ମାରି ଆସିବ, ଯାଇ ଫୁଲ ଆଲୋ ଯାଇ ଫୁଲ, ମହାପ୍ରଳୟ ତହିଁ ହୋଇବ, ଯାଇ ଫୁଲ, ପ୍ରଳୟ ତହିଁ ହୋଇବ।
ଯାଇ ଫୁଲ ଆଲୋ ଯାଇ।
ଆମେ ନିଜେ ଅନୁଭବ କରିଛେ ଯେ ଅଦିନେ କୁହୁଡି ହେବ, ଘୋର ବତାସ ଯେ ମାରି ଆସିବ। କେତେ ବାତ୍ୟା ଯାଉଛି, କାନ ଉଠିଲା କିନ୍ତୁ ଆମେ ଶୁଣି ନଥିଲି। ଫାଇଲିନି, ତିତିଲି, ହୁଡୁ ହୁଡୁ କେତେ କଣ ଗଲାଣି। ତଥାପି ଏ ଜଗନ୍ନାଥ ମାଟି ଟିକେ ରକ୍ଷା ପାଇଯାଉଛି। କାହିଁକି? ଆମ ପ୍ରିୟ ଦେବତା ପରା, ଆମ ଅକୃତ କର୍ତ୍ତା, ଓଡ଼ିଆର ପ୍ରାଣ ଜଗନ୍ନାଥ ଅଛନ୍ତି। ଆମେ ଟିକେ ଧର୍ମରେ ଖାଲି ରହିଯିବା, ଟିକେ ନ୍ୟାୟରେ ରହିଯିବା। ଆଉ କଣ କହିଲେ? କହିଲେ, ଶପଥ ଦିନ ଯେ ହେବ ଅନ୍ଧାର। ଅଚ୍ୟୁତଙ୍କର କଥା କେତେବେଳେ ଅନ୍ୟଥା ହେବନି ଆଜ୍ଞା ମାନେ, ଆପଣ ନିଶ୍ଚିତ ଏହା ଅନୁଭବରେ ଆଣିବେ। ଆଗକୁ ସପ୍ତ ଦିନ ଅନ୍ଧାର ହେବ, ସୂର୍ଯ୍ୟଙ୍କର ଦର୍ଶନ ଆପଣ ପାଇପାରିବେ ନାହିଁ। 7 ଦିନ 7 ରାତି ଅନ୍ଧାର ହେବ। ଅଚ୍ୟୁତ ବଚନ ଅନ୍ୟଥା ହୋଇବନି, ନିଶ୍ଚିତ ହବ। କେବଳ ରକ୍ଷା ପାଇବାକୁ ହେଲେ ବିଭୁର ଶରଣାରବିନ୍ଦ ହେବାକୁ ପଡିବ। ଆଉ କଣ କହିଲେ? ଭୈରବୀ ଦେବ ଡାକ ଚମକ ପଡିବ ସାରା ମୁଲକ, ଯାଇ ଫୁଲ
ଆଲୋ ଯାଇ ଫୁଲ।
ତହିଁ ନଷ୍ଟ ହେବ ଥୋକାଏକ, ଯାଇ ଫୁଲ, ନଷ୍ଟ ହେବ ଥୋକାଏକ,
ଯାଇ ଫୁଲ ଆଲୋ ଯାଇ ଫୁଲ, ନଷ୍ଟ ହେବ ଥୋକାଏକ ଯାଇ ଫୁଲ।
କହିଲେ ଥୋକାଏ ନଷ୍ଟ ହେଇଯିବେ, ଥୋକାଏ ନଷ୍ଟ ହେଇଯିବେ, ଅର୍ଥାତ ଥୋକାଏ ଚାଲିଯିବେ। କିଛି କିଛି ଗାଁ ମଡ଼କ ପଡିଯିବ, ହାହାକାର ପଡିଯିବ। ଗାଁ ଥିବ, ଗୋଟିଏ ଲୋକ ନଥିବ। ଅନ୍ୟଥା ନୁହେଁ ଅଚ୍ୟୁତ ବଚନ। ଭୈରବୀ ଡାକ ଦେବ। ଏ ଡାକରେ ଯେତେବେଳେ ଭୈରବୀ ଡାକ ଦେବ, ଦୁର୍ଗେ ଦୁର୍ଗତି ନାଶିନୀ, ମହିଷା ମର୍ଦିନୀ, ଶକ୍ତି ସ୍ୱରୂପିଣୀ, ଜଗତଜନନୀ ମା ଚଣ୍ଡୀ, ସେଇ ମା ଭୈରବୀ, ମା ଦୁର୍ଗା, ମା କାଳୀ ଯେତେବେଳେ ଆବିର୍ଭାବ ହେବେ, ତାଙ୍କ ଡାକରେ ଥୋକାଏ ନାଶ ପଳେଇବେ। ଅଚ୍ୟୁତ ବଚନ କେତେବେଳେ ଅନ୍ୟଥା ହେବନି। କାହିଁକି ନା ଆମେ ତ ପୁରୁଷ, ସିଏ ହଉଛନ୍ତି ମହାପୁରୁଷ। ଖାଲି ସେତିକି ଅଂଶ ନୁହଁ, ଦେବତାଙ୍କ ଅଂଶରେ ସେ ଆସିଛନ୍ତି। ଜଗନ୍ନାଥଙ୍କର ଅହେତୁକ କୃପାରେ ଯାହା ଯାହା ଲେଖି ଯାଇଛନ୍ତି, ଆଜି ତାହା ଘଟୁଛି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ହେଲେ ଆଜି ପାଇଁ ତ ସମୟ ହେଇଛି, ପୁଣି ଆଗାମୀ ଅଧ୍ୟାୟରେ ମହାପୁରୁଷଙ୍କର ସୁନ୍ଦର ଭାବରେ କଥା ଶୁଣିବା। ଆଜି ପାଇଁ ଆସନ୍ତୁ ଟିକେ କୀର୍ତ୍ତନ କରିବା। ଶୁଣ ବାଇମନ ଅଚ୍ୟୁତ ବାଣୀ, ଶୁଣ ବାଇମନ ଅଚ୍ୟୁତ ବାଣୀ, ଅନ୍ୟଥା ନୁହଁ ଅଚ୍ୟୁତ ବଚନ ହୋ,
ଅନ୍ୟଥା ନୁହଁ।
ହରି ହରି। ଅନ୍ୟଥା ନୁହଁ ଅଚ୍ୟୁତ ବଚନ ହୋ,
ଅନ୍ୟଥା ନୁହଁ ଅଚ୍ୟୁତ ବଚନ।
ମନ ଦେଇ ତୁହି ଥାଉଟି ଶୁଣି, ଶୁଣ ବାଇମନ। ପ୍ରେମରେ କୁହନ୍ତୁ ଜୟ ଜଗନ୍ନାଥ।
ଶୁଣ ବାଇ।